ମୁଁ ଶ୍ରୀ ପ୍ରଦୀପ୍ତ କୁମାର କର, ଜଣେ ସିନିୟର ସିଟିଜେନ। ଜୟ ନାରାୟଣ ମିଶ୍ର ଯେଉଁ ମନ୍ତବ୍ୟ ଦେଇଛନ୍ତି ଯେ ଓଡ଼ିଶାରେ ମିଶିକି ଆମେ ଭୁଲ କଲୁ, ଏଇଟା ବଡ଼ ଦୁଃଖଦାୟକ ଏବଂ ଲଜ୍ଜାକର ବିଷୟ। କାରଣ ଜୟ ନାରାୟଣ ମିଶ୍ର ହେଉଛନ୍ତି ଜଣେ ପୁରୁଖା ଏବଂ ଅଭିଜ୍ଞ ରାଜନୀତିଜ୍ଞ। ସେ ଏହି ପ୍ରକାର ଯେଉଁ ମନ୍ତବ୍ୟ ଦେଲେ, ତା ପ୍ରତ୍ୟେକ ଓଡ଼ିଆକୁ ହୃଦୟକୁ ନିଶ୍ଚିତ ଭାବେ ଛୁଇଁଛି ଏବଂ ବଡ଼ ଦୁଃଖ ଅନୁଭବ କରୁଛନ୍ତି ସମସ୍ତେ। ଜୟ ନାରାୟଣ ମିଶ୍ର ଏତେ ଦିନ ରାଜନୀତି କରି ସେ ପଶ୍ଚିମ ଓଡ଼ିଶାର କ'ଣ ବିକାଶ କରିଛନ୍ତି? ଗୋଟେ ଦିନ ବି କିଛି ଗୋଟେ 5 ପଇସାର କାମ ବି କରିନାହାନ୍ତି। ଖାଲି ରାଜନୀତି କରି କରି ଲୋକଙ୍କୁ ଭୁଆଇ ଭୋଟ ଦେଇଛନ୍ତି, ଆଉ ତା ଛଡ଼ା କିଛି କାମ କରିନାହାନ୍ତି। ଏଇଟା ପ୍ରତ୍ୟେକଟି ଲୋକଙ୍କ ହୃଦୟକୁ ଜାଣିବା ଦରକାର ଏବଂ ସମସ୍ତେ ତାଙ୍କୁ ତିରସ୍କାର କରିବା ଦରକାର ଏବଂ ସେ ସାରା ଓଡ଼ିଶାରେ ସବୁ ଲୋକ ତାଙ୍କୁ ବ୍ୟାନ୍ କରିବା ଦରକାର, ତାଙ୍କ ସାଙ୍ଗରେ ସମ୍ବନ୍ଧ କାଟିଦେବା ଦରକାର। ଏଇଭଳିଆ ଅଭଦ୍ରଚିତ ଲୋକ ଓଡ଼ିଶା ପାଇଁ ପ୍ରତ୍ୟକ୍ଷ ଓଡ଼ିଶା ପାଇଁ ପ୍ରଯୁଜ୍ୟ ନୁହନ୍ତି। ଆଉ ଗୋଟେ କଥା ହେଲା ଯେ ତମେ ଓଡ଼ିଶାରୁ କ'ଣ ପଳେଇବ, ଓଡ଼ିଶାରୁ କ'ଣ ବାହାରେ ପଳେଇବ? ଆରେ ଆଜି ଯେତେ ଓଡ଼ିଶା ପାଇଁ କାମ ହେଉଛି, ଯେକୌଣସି ଲୋକ ରାଜ୍ୟରେ ସରକାର ଗଢ଼ନ୍ତି, ସେ ସାରା ଓଡ଼ିଶା ପାଇଁ କାମ କରନ୍ତି। ଇଏ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ଆଜି ପର୍ଯ୍ୟନ୍ତ ଗୋଟିଏ ଲୋକ ଯିଏ ଡକ୍ଟର ନିରଞ୍ଜନ ପଣ୍ଡା ଥିଲେ, ex vice chancellor Sambalpur university, ତାଙ୍କ ଛଡ଼ା ଆଉ କେହି କୌଣସି କାମ କରିନାହାନ୍ତି। ମୁଁ ପ୍ରତ୍ୟେକ ଭାବରେ ଏଇଟା ଜାଣିଛି, କାରଣ ମୁଁ 18 ବର୍ଷର ଯେତେବେଳେ ସମ୍ବଲପୁରରେ ଥିଲି, ମୁଁ ସେଇଟା ତନ ତନ କରି ସମସ୍ତଙ୍କୁ ଅନୁଧ୍ୟାନ କରିଛି ଏବଂ ଦେଖିଛି ଯେ କୌଣସି ଏ ଯେଉଁ ବିକାଶ ପରିଷଦରେ କିଛି କାମ ହୁଏ ନାହିଁ। ବିକାଶ ପରିଷଦ ନିହାତି ବନ୍ଦ ହେବା ଉଚିତ। ତା ଛଡ଼ା ଏ ଯେଉଁ ଲଜ୍ଜାକର ମନ୍ତବ୍ୟ ଦେଇଛନ୍ତି ଜୟ ନାରାୟଣ ମିଶ୍ର, ତାଙ୍କୁ ସାରା ଓଡ଼ିଶା ଲୋକ ତାଙ୍କୁ ବ୍ୟାନ୍ କରିବା ଉଚିତ। ଧନ୍ୟବାଦ।
ଆଜ୍ଞା, ସେ ଆଗରୁ ବି ଗୋଟେ ସିନେମା କଣ୍ଟ୍ରୋଭର୍ସି ନେଇକି ମଝିରେ ମଧ୍ୟ କହିଥିଲେ କି ଓଡ଼ିଶାକୁ ଦୁଇ ଭାଗ କରିବା ପାଇଁ ଏବଂ କୋଶଲ।
ବିଲକୁଲ ଆଜ୍ଞା, ଠିକ କଥା ଆପଣ କହିଛନ୍ତି। ତାଙ୍କର ଯେଉଁ ଭାଷାକୁ ନେଇକିରି ସେ ସବୁବେଳେ ଭାଷାକୁ ନେଇକି ସବୁବେଳେ ତର୍କ ବିତର୍କ କରନ୍ତି ଏବଂ ଭାଷା ଉପରେ ନେଇକିରି ସେ ଆମର ଓଡ଼ିଶା, ଆମେ ଏଇରେ ଅଛୁ, ଆମକୁ ନାଇଁ କହ, ଏନ୍ତା କହିକିରି ସେ ବହୁତ କଥା କହନ୍ତି। କିନ୍ତୁ ପ୍ରକୃତ ଦେଖିବାକୁ ଗଲେ ଆଜ୍ଞା, ପଶ୍ଚିମ ଓଡ଼ିଶାର ଅନେକ ମହିଷୀ ଅଛନ୍ତି, ମହାପୁରୁଷ ଅଛନ୍ତି, ଯେଉଁମାନଙ୍କ ପାଇଁ ସେମାନେ ଓଡ଼ିଶାର ବଳିଦାନ ଦେଇଛନ୍ତି। ଏତେ ସୁନ୍ଦର ଭାବରେ ଓଡ଼ିଶାକୁ ପ୍ରଦେଶ କରିବା ପାଇଁ, ଓଡ଼ିଶା ସ୍ୱତନ୍ତ୍ର କରିବା ପାଇଁ ତାଙ୍କର ବଳିଦାନକୁ ସେ ଭୁଲି ଯାଉଛନ୍ତି। ସେ ବୋଧେ ସେ ଓଡ଼ିଶାର ଇତିହାସ ପଢ଼ିନାହାନ୍ତି ବୋଧେ, ବା ପଶ୍ଚିମ ଓଡ଼ିଶାକୁ ସେ ଭଲ ଭାବେ ଜାଣିନାହାନ୍ତି। କେବଳ ପଶ୍ଚିମ ଓଡ଼ିଶା ରାଜନୀତି କରିଦେଲେ ସେ ଗୋଟେ ବଡ଼ ରାଜନୈତିକ ହେଇଯିବେ ବା ମନ୍ତବ୍ୟ ଦେଲେ ସେ ରାତି ରାତି ବଡ଼ ପୁରୁଷ ହେଇଯିବେ, ସେ କଥା ନୁହଁ। ସେ ନିଜକୁ ଆଗ ଅନୁଧ୍ୟାନ କରନ୍ତୁ, ସେ କେତେ ଦୂର ଲୋକ, କୋଉଠି ଅଛନ୍ତି, ତାଙ୍କ ସ୍ଥିତି କ'ଣ, ତାପରେ ଯାଇକିରି ଅନ୍ୟମାନଙ୍କୁ ଆଗକୁ ଆସିବେ।
ଲାଗିଛନ୍ତି ଓଡ଼ିଶାକୁ ଦୁଇ ଭାଗ କରିବା ପାଇଁ ଏବଂ କୋଶଲ ରାଜ୍ୟ ଗଢ଼ିବା ପାଇଁ, ସ୍ୱପ୍ନ କଣ ସତ?
ଆଜ୍ଞା, ସ୍ୱପ୍ନ କେବେ ସତ୍ୟ ହେଇପାରିବ ନାହିଁ। କାହିଁକି ନା ଏଇ ଯେଉଁ କୋଶଳ ରାଜ୍ୟ କରିବା ପାଇଁ କିଛି ମୁଷ୍ଟିମେୟ ଅସାମାଜିକ ଏବଂ ନ୍ୟସ୍ତସ୍ୱାର୍ଥ ବ୍ୟକ୍ତିତ୍ୱ ମାନେ କୋଶଳ ରାଜ୍ୟ କରିବା ପାଇଁ ଲାଗିଛନ୍ତି। କୋଶଳ ଯେଉଁ ଗୋଟେ ଭାଷା, ସେ ଭାଷାର ବହୁତ ମହତ୍ଵ ଅଛି ଏବଂ କୋଶଳୀରେ ଭଲ ଭଲ କବି ବି ଅଛନ୍ତି, ସାହିତ୍ୟିକ ବି ଅଛନ୍ତି। କୋଶଳଟା କୌଣସି ଖରାପ ଭାଷା ନୁହଁ। କୋଶଳ ଭାଷା ଯେମିତି ଆମର ଓଡ଼ିଶାର ବିଭିନ୍ନ ପ୍ରକାର ଭାଷା ଅଛି ଆଞ୍ଚଳିକ, କୋଶଳ ବି ସେମିତି ଗୋଟେ ଭାଷା। ଏ କୋଶଳ ଗୋଟେ ରାଜ୍ୟ କ'ଣ କରିବ? ସେ କୋଶଳ ଭାଷା ଆମ ଓଡ଼ିଶା ଭିତରେ ସୂର୍ଯ୍ୟ ଯେମିତି ସବୁଆଡ଼େ ଆଲୋକ ପକାଉଛନ୍ତି, ସେ କ'ଣ ନର୍ଦ୍ଦମା ନାଳ ଦେଖୁଛନ୍ତି? ସେମିତି ଆମ ଓଡ଼ିଶାର ଯେଉଁ ଲୋକ ଅଛନ୍ତି, ଭାଷାକୁ ଦେଇକି ଆମେ ବିଭିନ୍ନତା ହେଇପାରେ, କିନ୍ତୁ ଆମେ ସମସ୍ତେ ଓଡ଼ିଶା ଲୋକ, ଓଡ଼ିଆ, ଆମେ ଗୋଟିଏ ଭାଷା, ଆମର ଗୋଟିଏ ଲୋକ, ଆମେ ଗୋଟିଏ ଜାତି, ଓଡ଼ିଆ ଜାତି। ଏବଂ ଏଇ ଜାତିଟାକୁ ଯଦି ଆମେ ଭୁଲିଯିବା, ଆମେ ଓଡ଼ିଆ ନୁହଁ, ତାହେଲେ ଯେଉଁ ଅସ୍ମିତା ଶବ୍ଦଟା ବ୍ୟବହାର କରୁଛନ୍ତି, ସେ ଶବ୍ଦର କୌଣସି ମତଲବ ହିଁ ନାହିଁ।
ଧନ୍ୟବାଦ।